ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ବର୍ତ୍ତମାନ ଅନବସରରେ, ମହାପ୍ରଭୁ ଜ୍ୱରରେ ପୀଡ଼ା ଅନୁଭବ କରୁଛନ୍ତି। ସ୍ନାନ କଲେ 108 ଗରା ଜଳରେ ଆଉ ପଡ଼ିଗଲେ ବେମାର। ପଟିଦିଅଙ୍କର ଦର୍ଶନ ଚାଲିଛି। ମହାପ୍ରଭୁ କେମିତି ଶୀଘ୍ର ଶୀଘ୍ର ସୁସ୍ଥ ହେବେ ଏବଂ ସୁସ୍ଥ ହେଲା ପରେ ଆସି ମହାପ୍ରଭୁ ଦର୍ଶନ ଦେବେ ଆମକୁ ରଥ ଉପରେ। ଯଦିଓ ନବଯୌବନ ଦର୍ଶନ ଅଛି, ତାହେଲେ ସମସ୍ତଙ୍କ ପକ୍ଷରେ ତାହା ମାନେ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବାକୁ ମାନେ ସମକକ୍ଷ ହେଇପାରନ୍ତିନି। ତେବେ ରଥ ଉପରେ ଦର୍ଶନ ଦେବେ ମହାପ୍ରଭୁ। ଆଷାଢ଼ ଶୁକ୍ଳ ଦ୍ୱିତୀୟା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କିନ୍ତୁ ସେଇ ରଥଯାତ୍ରା ପାଇଁ ଆପଣମାନେ ଆଗରୁ ମଧ୍ୟ ଦେଖୁଥିଲେ, ଆମେ ରଥ କାରିଗରମାନଙ୍କ ସହିତ ଅନୁଭୂତି ବାଣ୍ଟି ଚାଲିଛେ ଏବଂ ତା ଭିତରେ ଆମେ ଦେଖୁଥିଲେ ରଥ ଚକ କେମିତି ପ୍ରସ୍ତୁତି ହେଉଛି ଏବଂ ବଢ଼େଇ ମହାରଣା କେମିତି ମହାପ୍ରଭୁଙ୍କର ସବୁ ରଥ କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦନ କରୁଛନ୍ତି ଏବଂ ଆହୁରି ମଧ୍ୟ ଦେଖୁଥିଲେ ଆମେ ଓଝା ମହାରଣା ମାନେ କେମିତି ସବୁ ଲୁହାର କାର୍ଯ୍ୟ କରୁଛନ୍ତି, କମାର ଭାଇମାନେ। ଆଜି ଆମେ ଆସି ପହଞ୍ଚିଛେ ମହାପ୍ରଭୁଙ୍କର ଯେଉଁ ରଥର ବସ୍ତ୍ର ଆପଣମାନେ ଦେଖିଛନ୍ତି, ଅନେକ ବସ୍ତ୍ର ମହାପ୍ରଭୁଙ୍କ ରଥ ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହଳଦିଆ ନାଲି ବସ୍ତ୍ର, ରଥର ବସ୍ତ୍ର ବା ଯାହାକୁ ଆଭରଣ ବୋଲି କୁହାଯାଏ, ଏବଂ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ନୀଳ ଲୋହିତ ଏବଂ ମା ସୁଭଦ୍ରାଙ୍କ ରଥର କୃଷ୍ଣ ଲୋହିତ, କଳା ଏବଂ ନାଲି, ଏସବୁ ବସ୍ତ୍ର ତିଆରି କରୁଛନ୍ତି, ତାକୁ ବୁଣୁଛନ୍ତି। ପ୍ରତିବର୍ଷ ନୂତନ ବସ୍ତ୍ର ଏବଂ ତାହା ସିଲେଇ କରାଯାଉଛି। ଆମର ଅଛନ୍ତି ଅନେକ ଭକ୍ତ ସେବକ ଏବଂ ମହାପ୍ରଭୁଙ୍କ ସେବାରେ ଯିଏ ସଦାବେଳେ ନିୟୋଜିତ ଦରଜୀ ସେବକ। ଆସନ୍ତୁ ଆମେ ସେଇ ଦରଜୀ ସେବକଙ୍କ ଠାରୁ ଅନୁଭୂତିକୁ ବଣ୍ଟନ କରିବା ଏବଂ ତାଙ୍କଠାରୁ ଜାଣିବା କେମିତି କ'ଣ ସବୁ କରୁଛନ୍ତି ଆଉ କେମିତି କ'ଣ ସବୁ ମହାପ୍ରଭୁଙ୍କର କାର୍ଯ୍ୟ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ ଆଉ ଆମର କେମିତି କ'ଣ ସବୁ ଚାଲିଛି? ବଡ଼ ସୁନ୍ଦର ଭାବରେ କାର୍ଯ୍ୟ ତ ବହୁତ ଆଗକୁ ଅଗ୍ରସର ହେଲାଣି, ଆଉ ଅଳ୍ପ ଦିନ ଅଛି ରଥଯାତ୍ରା, କେମିତି କ'ଣ ଚାଲିଛି କହିବେ?
ଦେଖନ୍ତୁ, ମୋ ନାଁ ହେଉଛି ପ୍ରକାଶ ମହାପାତ୍ର, ମୁଁ ହେଉଛି ଦର୍ଜି ସର୍ଦ୍ଦାର। ଆଉ ମହାପ୍ରଭୁଙ୍କ ଯାହା ସବୁ ସିଲେଇ କାର୍ଯ୍ୟ ହୋଇଥାଏ ମୋ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଆଉ ବର୍ତ୍ତମାନ ମହାପ୍ରଭୁଙ୍କ ଯେଉଁ ରଥ କାଲି ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଛି। ଅନୁକୂଳ ସମୟରେ ଆଉ ଯେଉଁ ଧୂପ ଦୀପ ଦେଇ ମହାପ୍ରଭୁଙ୍କୁ ସମର୍ପଣ କରି ମହାର୍ଦ୍ଦ ଦେଇ, ହେ ମହାପ୍ରଭୁ ତୁମ କାର୍ଯ୍ୟ ଆରମ୍ଭ ହେଲା, ତୁମ କାର୍ଯ୍ୟ ତୁମେ ହିଁ ସମାପ୍ତି କର, ଏହା କହି ପ୍ରଭୁଙ୍କ ପାଇଁ ଶରଣାପନ୍ନ ହେଇକି କାର୍ଯ୍ୟ କରିଥାଉ। ଏସବୁ କାର୍ଯ୍ୟ କଲାବେଳେ ଆମେ ଅରୁଆ ହବିଷ ଇଏ ଖାଇ ମାନେ ଖାଇକି ବର୍ତ୍ତମାନ ଗୋଟେ ଓଳି ଖାଇକି ମହାପ୍ରଭୁଙ୍କ କାର୍ଯ୍ୟ କରିଥାଉ। ଆଉ ଏଇସବୁ କାର୍ଯ୍ୟରେ ଆମର 17 ଜଣ ଦର୍ଜି ଭାଇମାନେ କାମ କରିଥାନ୍ତି। ଆଉ ବର୍ତ୍ତମାନ କାଲି ଯେହେତୁ ଆମର ଅନୁକୂଳ ହେଇଛି, ଅନୁକୂଳରେ ଯେହେତୁ ସର୍ବପ୍ରଥମେ ବଡ଼ ବଡ଼ ଭାଇ ବଠାକୁର ବଡ଼ ଠାକୁରଙ୍କର କାର୍ଯ୍ୟ ପ୍ରଥମ ଅନୁକୂଳ ହୋଇଥାଏ। ତା ଦେହରେ ଆମର ଗୋଟେ ରଥରେ ରହିଛି ପ୍ରଥମ ହେଉଛି ବତା, ଦୁଆର ଘୋଡ଼ା, ଚନ୍ଦ୍ରଶାଳୀ, ଅଳାଶିରି, ମେଣ୍ଢା ମୁଣ୍ଡିଆ, ମଗରବତା, ପୋଲ ମୁଦ୍ରା, ପୋଲ ଚାଦର, ସାରଥୀ ପୋଷାକ, କନକମୁଣ୍ଡି ଚାନ୍ଦୁଆ ଓ ଛାଟ ଚାନ୍ଦୁଆ, ଆଉ ରହିଛି ରଥ ଘେର, ଏମିତି ଧଳା ଛତି, କଳା ଛତି, ଓଲାର, ଏମିତି ଅନେକ କାର୍ଯ୍ୟ ରହିଥାଏ। ଯେହେତୁ ଆମର ପ୍ରଥମ ଆରମ୍ଭ ହେଲା ଯେତେବେଳେ ବଡ଼ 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 ଠାକୁରଙ୍କର ଆଗ ପ୍ରଥମେ 8ଟି ବତା କଟା ହେଇଛି, ତା ସହିତ 24ଟି ବିଳାସପଟି କଟା ହେଇଛି। ସେଇଭଳି ଦେବୀ ସୁଭଦ୍ରାଙ୍କର ସେମିତି 8ଟି ବତା ଓ 24ଟି ବିଳାସପଟି କଟା ହେଇଛି ଓ ଜଗନ୍ନାଥ ମହାପ୍ରଭୁଙ୍କର ସେମିତି 8ଟି ବତା, 24ଟି ବିଳାସପଟି କଟା ହେଇଛି। ଏଇସବୁ କାର୍ଯ୍ୟ କରିବାକୁ ମନ୍ଦିର ପ୍ରଶାସନର ସହଯୋଗରେ ଆମର କାର୍ଯ୍ୟ ସବୁ ଜିନିଷ ସମାପ୍ତି ହେଇଥାଏ। ଏ କାର୍ଯ୍ୟରେ ଆମର ସ୍ୱତନ୍ତ୍ର 1250 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କର 425 ମିଟର କନା ଲାଗିଥାଏ, ନାଲି ଓ ହଳଦିଆ। ଦେବୀ ସୁଭଦ୍ରାଙ୍କର ଲାଗିଥାଏ 400 ମିଟର କନା, ନାଲି ଓ କଳା। ଆଉ ବଠାକୁରଙ୍କର ରହିଛି 425 ମିଟର କନା, ନାଲି ଓ ସବୁଜ। ଏଇସବୁ ମାନେ କାର୍ଯ୍ୟ ଆମକୁ ଗୁଣ୍ଡିଚା ଗୋଟେ ଦିନ ମାନେ 2 ଦିନ ଥାଇକି ଆମେ କାର୍ଯ୍ୟ ଯୋଗେଇଥାଉ। ଆଉ କାର୍ଯ୍ୟ ଆମର ସବୁ ଚାଲିଛି ବର୍ତ୍ତମାନ। ୟା ପରେ ଯେମିତି ସବୁ ମୋ ଭାଇମାନଙ୍କୁ ସବୁ ଯୋଗେଇବି, ଯେମିତି ଫାଷ୍ଟ ବତା କାର୍ଯ୍ୟ ଆରମ୍ଭ ହେଲା, ବତା ପରେ ତାପରେ ଦୁଆର ଘୋଡ଼ା ଦିଆହେବ। ଦୁଆର ଘୋଡ଼ା ଭିତରେ ଯେଉଁ 4ଟି ଦୁଆର ଘୋଡ଼ା ରହିଲା, ତାର ପୁଣି ଛାମୁ ଦୁଆର ରହୁଛି, ତାପରେ ଦୁଆର ଘୋଡ଼ା ଉପରକୁ ପୁଣି ରହୁଛି ଚନ୍ଦ୍ରଶାଳୀ ରହୁଛି, ତା ଉପରକୁ ପୁଣି ରହୁଛି ଅଣାସିରି ରହୁଛି, ତା ଉପରକୁ ରହିଲା ପୋଲ ମୁଦ୍ରା ରହୁଛି, ତା ଉପରକୁ ତା ତଳକୁ ପୋଲ ଚାଦର ରହୁଛି, ତା ଉପରକୁ ପୋଟଳ ରହୁଛି, ଏମିତି ସବୁ ରହିଛି। ତାପରେ ଧ୍ୱଜା, ଏମିତି ଦେଖନ୍ତୁ ଇଏ ରଥ ଗୋଟେ ଜିନିଷ ଗୋଟେ କାର୍ଯ୍ୟ ଚାଲି ତ ତାରି ଭିତରେ ମହାପ୍ରଭୁ ଯେତେବେଳେ ଯେଉଁ ପହଣ୍ଡି ହେଇକି ଯେତେବେଳେ ଆସିବେ, ତା ଦେହରେ ବି ଆମର ମାନେ କାର୍ଯ୍ୟ ରହିଥାଏ। ଯେମିତି ମହାପ୍ରଭୁ ପହଣ୍ଡି ହେବା ସମୟରେ ଆମର ହେଉଛି ଯେଉଁ ଯେମିତି ବିଜେ ତୋଳି, ସିପର ତୋଳି, ସବୁ ଯେଉଁ ଗଡ଼ାରେ ସବୁ କାର୍ଯ୍ୟ ଆମର ପ୍ରସ୍ତୁତି କରାଯାଇଥାଏ।
ଏଇସବୁ କାର୍ଯ୍ୟ ପାଇଁ ଆମର ହେଉଛି 12 ହାତୀ ଗଡ଼ା, 16 ହାତୀ ଗଡ଼ା, ସୂତା ଫୁଟା ଆଉ ନେତ ଫୁଟା, ଟଣା ଘଷା ଆଉ ବୋଇରାଣୀ, ଏଇସବୁ ଜିନିଷକୁ ନେଇକି ଆମେ ମାନେ ମହାପ୍ରଭୁଙ୍କ ପହଣ୍ଡି ସମୟରେ ସବୁ ଜିନିଷ ବ୍ୟବହୃତ ହେଉଥିବା ଜିନିଷ ସବୁ ତିଆରି କରିଥାଉ। ଯେହେତୁ ସେ ସାରା ସଂସାରର ମାଲିକ, ସେ ରଜା, ସିଏ ତାଙ୍କ ଶରୀରକୁ କୌଣସି ପ୍ରକାର ଆଘାତ ନ ହୁଏ, ସେଥିପାଇଁ ତାଙ୍କ ପାଇଁ ଆମେ ସଦାବେଳେ ସବୁ ଜିନିଷ ପ୍ରୟାସ କରିଥାଉ। ତ ମହାପ୍ରଭୁ କେମିତି କ'ଣ ହେଇକି ସବୁ ଇଏ ହେବେ। ମହାପ୍ରଭୁ ଯେତେବେଳେ ସିଂହାସନ ଯେତେବେଳେ ଚକା ଛାଡ଼ିବେ, ତାଙ୍କ ମାନେ ସର୍ବପ୍ରଥମେ ତାଙ୍କ ଚକା ଆଗକୁ ଗୋଟେ ବିଜେ ତୋଳି ପଡ଼ିଥାଏ। ମହାପ୍ରଭୁ ଯେତେବେଳେ ଚକା ଉପରେ ବିଜେ କଲା ପରେ ମହାପ୍ରଭୁ ସବୁ ମାନେ ବାହାରକୁ ପହଣ୍ଡି ଆରମ୍ଭ ହେଇକି ହେଇଥାଏ। ଆଉ ଯେତେବେଳେ ସେ ମହାପ୍ରଭୁ ଯେତେବେଳେ ପ୍ରଥମେ ପହଣ୍ଡି ହେବାକୁ ଥିବ, ତାଙ୍କ ଆଗ ସିପର ତୋଳି ତିଆରି ହେଇଥାଏ। ସିପର ତୋଳିରେ ମହାପ୍ରଭୁଙ୍କୁ ବସେଇକି ତାଙ୍କୁ ରୁନ୍ଧା ହୁଅନ୍ତି। ତାପରେ 12 ହାତୀ ଚାରିପଟିଆ ହେଉଛି ଦୁଇଟି ହେଇଥାଏ, 16 ହାତିଆ ଚାରିପଟିଆ ହେଉଛି ଚାରୋଟି ହେଇଥାଏ, ଆଉ କୁସୁମୀରେ ଚାରିପଟିଆ ଛଅଟି ହେଇଥାଏ। ଓ ତା ଭିତରେ ରହିଛି ଆମର ମାଠ ଚାଦର, ଆଉ ଯେମିତି ଆମ ନାଡ଼ା, ଆଉ ଅନେକ କାର୍ଯ୍ୟ ଯେଉଁ ଟଣା ଘଷା, ମାନେ ଏଇଥିରେ ସବୁ କାର୍ଯ୍ୟ ସବୁ କରିଥାଉ। ଏଇସବୁ ଯେଉଁ ମହାପ୍ରଭୁଙ୍କ ଯେଉଁ ଅଙ୍ଗ ଲାଗି ଯେଉଁ ଯାହା ସବୁ ସେବା କାର୍ଯ୍ୟ ରହିଛି, ଆମର ଅନେକ ସେବା କାର୍ଯ୍ୟ ରହିଛି। ଯେମିତିକି ମହାପ୍ରଭୁଙ୍କର ଚକା ଅପସର ସେବା। ଯେହେତୁ ସେମାନେ ଯେତେବେଳେ ମହାପ୍ରଭୁ ଯେତେବେଳେ ଚକାରେ ବସିବେ, ରଥ ଉପରେ ବସନ୍ତୁ ଆଉ ରତ୍ନ ସିଂହାସନ ଉପରେ ବସନ୍ତୁ, ତାଙ୍କର ଦୁଇ ସାଇଡ଼ ଚକା ହେଇଥାଏ। ଗୋଟେ ହେଉଛି ବଡ଼ ଓଡ଼ିଆ ମଠ ତରଫରୁ ଯୋଗେଇଥାନ୍ତି, ଗୋସେଇଁ ଯୋଗେଇଥାନ୍ତି ଚକା, ଇଏ ସବୁ ତାଙ୍କର ଇଏରେ ଆମେ ସବୁ ସେବା କରିଥାଉ। ଆଉ ଚକା ମାନେ ଚାରୋଟି ହେଇଥାଏ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି ମୂର୍ତ୍ତି ପାଇଁ ଚାରୋଟି ଚକା ହେଇଥାଏ ଓ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ତିନୋଟି ଅପସର ତିଆରି ହେଇଥାଏ। ଏଇ ସବୁ ଯେଉଁ ଅପସର ସବୁ ଆମର ରହିଥାଏ, ଇଏ ଆମର ଯେତେବେଳେ ସେବା କାର୍ଯ୍ୟ ରହିଥାଏ, ସେତେବେଳକୁ ତା ଦେହରେ ରୁନ୍ଧା ବି ଦିଆ ହେଇକି ମାନେ ଆମର ଯେଉଁ ସୂତା ବୁଟାରେ ତାଙ୍କୁ ଇଏ କରିକି ବନ୍ଧା ହେଇଥାଏ, ସେ ଅପସର ସବୁ ସିଲେଇ ହେଇଥାଏ। ତାପରେ ରହୁଛି ଆମର ଯେମିତି ପାଗପାଟି। ମହାପ୍ରଭୁ ଯେତେବେଳେ ପହଣ୍ଡି ହେବେ, ପହଣ୍ଡି ହେଲା ବେଳକୁ ମହାପ୍ରଭୁ ପହଣ୍ଡି ଗଲାବେଳେ ତାଙ୍କୁ ପାଗପାଟି ସିଲେଇ କାର୍ଯ୍ୟ ରହିଥାଏ, ପାଗପାଟି ସିଲେଇ ହେଇଥାଏ। ଓ ମହାପ୍ରଭୁ ଯେତେବେଳେ ଆମର ଭିତରୁ ଯେତେବେଳେ ଆମର ନୀଳାଦ୍ରି ବିଜେ ଶେଷ ପର୍ଯ୍ୟନ୍ତ ଆମର ସେବା ରହିଥାଏ ଓ ବର୍ଷକ 12 ମାସ ପର୍ଯ୍ୟନ୍ତ ବି ସେବା ରହିଥାଏ। 12 ମାସ ସେବା ରହୁଛି ଗୋଟେ ଧ୍ୱଜା ପତାକା ଯେମିତି ସେବା, ମହାପ୍ରଭୁ ଯେମିତି ମଣିଷର ଯେମିତି ଗୋଟେ ନୀତି ଥାଏ, ମଣିଷ ଯେମିତି ସକାଳୁ ଉଠିଲେ ଦାନ୍ତ ଘଷିବେ, ଗାଧେଇବେ, ଯେମିତି ତାଙ୍କର ସବୁ ମଣିଷର ଯେମିତି ନୀତିଗତି ଥାଏ, ମହାପ୍ରଭୁଙ୍କର ସେମିତି ସେଇଭଳି ସବୁ ନୀତିଗତି ଥାଏ। ମହାପ୍ରଭୁ ଯେତେବେଳେ ଇଏ ହେଲା, ମହାପ୍ରଭୁ ଯେତେବେଳେ ସକାଳୁ ଉଠିକି ତାଙ୍କ ସିଂହାସନ ଉପରେ କନା ପକେଇଲା ପରେ ମହାପ୍ରଭୁ ତାଙ୍କ ନିତ୍ୟକର୍ମ ସବୁ ଯାଆନ୍ତି। ମା ସିଏ ରହିଲା। ତାପରେ ଯେଉଁ ମହାପ୍ରଭୁ ଯେଉଁ ତାଙ୍କ ରସିକ ଶୁଆ ଥଣ୍ଟିଆ ସେବା ଗୋଟେ ଥାଏ, ରୂପା ଶିଙ୍କୁଳିରେ ପାଟ କନା ପକେଇଲା ପରେ ମହାପ୍ରଭୁ ରୁନ୍ଧା ହୁଅନ୍ତି। ତାପରେ ସେନାପଟ ବାହୁଟ, ଯେମିତି ଆମର ଦେବସ୍ନାନ ପୂର୍ଣ୍ଣିମା ବେଳକୁ ରହିଥାଏ, ଗୋଟେ ଗୁଣ୍ଡିଚାକୁ ରହିଥାଏ, ଆଉ ଗୋଟେ ବାହୁଡ଼ାକୁ ରହିଥାଏ। ଏଇ ତିନିଥର ଆମର ସେବା ରହିଥାଏ। ତା ଦେହରେ ଆମର ହେଉଛି ସବୁ ଯେଉଁ ଯାହା ସବୁ ମହାପ୍ରଭୁ ପହଣ୍ଡିର ଯାହା ଯାହା ଆବଶ୍ୟକ ଜିନିଷ ସେଠି ସବୁ ହେଇଥାଏ। ଓ ତାପରେ ରହିଛି ଆମର ଗୁଣ୍ଡିଚା ଘର, ଯେତେବେଳେ ମହାପ୍ରଭୁ ରଥରୁ ହେଇକି ଗୁଣ୍ଡିଚା ଘରକୁ ଯିବେ, ଗୁଣ୍ଡିଚା ଘରେ ବି ଯାହା ସବୁ ମାନେ ଯେଉଁ ଗୁଣ୍ଡିଚାର ସିଂହାସନ ପାଇଁ ଚାନ୍ଦୁଆ ତିଆରି ହେଇଥାଏ ଓ ଭିତର କାଠ ପାଇଁ ଚାନ୍ଦୁଆ ତିଆରି ହେଇଥାଏ, ବାହାର କାଠ ପାଇଁ ଚାନ୍ଦୁଆ ତିଆରି ହେଇଥାଏ। ଆଉ ସେ ମନ୍ଦିର ଭିତରେ ଚତୁଃପାର୍ଶ୍ୱ ପାଇଁ ମାନେ ସେଠି ଯାହା ଯେଉଁଠି ଆବଶ୍ୟକ ହୋଇଥିବ ସେ ଚାନ୍ଦୁଆ ପତାକା ଯାହା ସବୁ ତିଆରି ହେଇଥାଏ, ସେଇଆ ବି ତିଆରି ହେଇଥାଏ। ଓ ମହାପ୍ରଭୁ ଯେତେବେଳେ ସବୁ ନୀଳାଦ୍ରି ବିଜେ ଯେତେବେଳେ ଭିତରକୁ ଯିବା ପୂର୍ବରୁ ଏଠି ହେଉଛି ଭିତର କାଠ, ବାହାର କାଠ, ଏସବୁ ମହାପ୍ରଭୁଙ୍କୁ ସବୁ ଷାଣ୍ଠଣ କନାରେ ସବୁ ଚାନ୍ଦୁଆ ସବୁ ତିଆରି ହେଇଥାଏ। ଆମର ମହାପ୍ରଭୁଙ୍କର ଯାହା ସବୁ ମାନେ ଚାନ୍ଦୁଆ ଫାନ୍ଦୁଆ ସବୁ ଯାହା ବି ସବୁ ତିଆରି ହୁଏ, ଜୀବଜନ୍ତୁ କୌଣସି ପ୍ରକାର ମହାପ୍ରଭୁଙ୍କ ଇଏରେ ବସେନି। କେବଳ ହେଉଛି ଆମର ସବୁ ଦେଶୀ କାମ, ଯେଉଁ ଷାଣ୍ଠଣ ଯେଉଁ ଏଇ କନା ଉପରେ ଓଡ଼ିଆ ମଠ ଯେଉଁ ତରଫରୁ ମାନେ ରତ୍ନ ସିଂହାସନ ପାଇଁ ଚାନ୍ଦୁଆ ସବୁ ଯୋଗେଇଥାନ୍ତି। ଗୋସେଇଙ୍କର ଇଏରେ ଆମେ ସବୁ ଯାହା ତାଙ୍କରି ଇଏରେ ସବୁ ଆମ ଗୁରୁ ଗାଦି ଇଏ ଗୁରୁଙ୍କୁ ପଚାରିକି ବିଚିକି ସବୁ ଯାହା ସବୁ କାର୍ଯ୍ୟ ହୋଇଥାଏ ସବୁ କରିଥାଉ। ଏମିତି ସବୁ ଆମର ସବୁ ଏଇଭଳି ସବୁ ଜିନିଷ ଚାଲିଛି। ଆମର ଏଇ ଯେଉଁ କାର୍ଯ୍ୟ ଉପରେ ଆମକୁ ଯେଉଁ ପ୍ରାପ୍ୟ ପାଉଣା ଯାହା ସବୁ ମିଳିଥାଏ, ଦେଖନ୍ତୁ ସର୍ଦ୍ଦାର ହିସାବରେ ମୋତେ ଗୋଟେ ଚଢ଼େନ୍ଦା ତାଡ଼ ମିଳିଥାଏ। ଆମର ସବୁ ସେଇ ତାଡ଼ ଯେଉଁ ଆସିଲା ପରେ ସର୍ଦ୍ଦାର ଯୋଡ଼ା ଭାଗ ହିସାବରେ ଯୋଡ଼ା ଭାଗ ନିଅନ୍ତି ଓ ଯେଉଁ ଆମର ସବୁ ଭାଇମାନେ ଯେଉଁ ରହିଛନ୍ତି ତାଙ୍କୁ ସବୁ ଗୋଟେ ଗୋଟେ ଭାଗ ନିଅନ୍ତି। ଓ ଯେଉଁ ରଥର ଯେଉଁ କାର୍ଯ୍ୟ ଯେଉଁ ଯାହା ସବୁ ହେଇଥାଏ, ଆମକୁ ମଜୁରୀ ଆକାରରେ ନଥାଏ, ଖୋରାକି ମିଳିଥାଏ। ଦିନକୁ 200 ଟଙ୍କା ଖୋରାକି। 200 ଟଙ୍କା ଖୋରାକିରେ ଗୋଟେ ପରିବାର ଚଳିବା କିନ୍ତୁ ସମ୍ଭବ ନୁହେଁ। ଆପଣ ଆଜିକାଲି ଦୁନିଆରେ ଗୋଟେ 200 ଟଙ୍କାରେ ଗୋଟେ ପରିବାର ଚଳିବା କୌଣସି ପ୍ରକାର ଇଏ ନୁହେଁ। ଯେହେତୁ ଆମେ ମହାପ୍ରଭୁଙ୍କ ସେବକ, ଆମେ ଶାଢ଼ୀବନ୍ଧା ସେବକ, ସର୍ଦ୍ଦାର ହେଇଗର ଆମ 7 ପିଢ଼ି ହିସାବରେ ଚାଲିଆଣି ମହାପ୍ରଭୁଙ୍କ ସେବା କରି କରି ମୋ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ଏମିତି ସବୁ ପିଢ଼ି ହିସାବରେ ପିଢ଼ି କରିଚାଲିଛୁ। ଯେହେତୁ ଆମେ ପଇସା ମିଳୁ ନ ମିଳୁ ଆମେ କାର୍ଯ୍ୟ କରୁ। ଦେଖନ୍ତୁ, ଆର ବର୍ଷଠୁ ବି ମହାପ୍ରଭୁଙ୍କ ସେବା କାର୍ଯ୍ୟ କରୁଛି, ପୁରସ୍କାର ପ୍ରାପ୍ୟ ପାଉଣା ପାଇନି କୌଣସି ପ୍ରକାର। ମାନେ ମୋର ବହୁତ କିଛି ପ୍ରାପ୍ୟ ପାଉଣା ରହିଛି, ସେ ମିଳୁ ନ ମିଳୁ, ଆମେ ତ ଏଇ ମହାପ୍ରଭୁଙ୍କ ସେବାରେ ଆମ ଜୀବନ ଅଛି, ମହାପ୍ରଭୁଙ୍କ ପାଇଁ ସେବାରେ ଆମ ଜୀବନ କାଟିବୁ।
ପ୍ରାପ୍ୟ କ'ଣ ମିଳୁଛି, ମିଳୁ ନ ମିଳୁ, କିନ୍ତୁ ଗୋଟେ ଯାହା ମଣିଷ ସବୁଠାରୁ ଇଚ୍ଛା କରେ ସେଇ ଜିନିଷଟି ଆପଣଙ୍କୁ ମିଳୁଛି, ଆନନ୍ଦ।
ଦେଖନ୍ତୁ, ମହାପ୍ରଭୁଙ୍କୁ ଯେତେବେଳେ କାର୍ଯ୍ୟ ଆମର ଆରମ୍ଭ ଯେତେବେଳେ ହେବାକୁ ଥିବ, ଅଲଗା ବେଳେ ସବୁ ପ୍ରକାର ଟେନସନ୍ ହେଉଥିବ, ମହାପ୍ରଭୁଙ୍କ କାମ କେମିତି ହେବ, କ'ଣ ହେବ, ୟା ପରେ କ'ଣ, ତାପରେ ମୋ ଭାଇମାନଙ୍କୁ ଏଇ ଜିନିଷ ଉପରେ କ'ଣ କାମ ଦେବି, କ'ଣ ଦେଲେ କେମିତି କାମଟା ଜଲ୍ଦି ବାହାରିବ, ମାନେ ବହୁତ ଟେନସନ୍ ଥାଏ। ଯେତେବେଳେ ମହାପ୍ରଭୁଙ୍କ କାମ ଉପରେ ଯେତେବେଳେ ଅନୁକୂଳ କରି, ଯେତେବେଳେ ମାନେ ମହାପ୍ରଭୁଙ୍କ ନାଁ ଧରି କଇଁଚି ଲଗେଇ ଯେତେବେଳେ କନା କଟା ହେଇକି ଯେତେବେଳେ ବସିକି ଯେତେବେଳେ ଇଏ କଲାବେଳେ ମନ ଭିତରେ ସେଇ ଖୁସି ଉଲ୍ଲାସଟା ମାନେ ଏତେ ଆନନ୍ଦ ଲାଗୁଥିବ ମହାପ୍ରଭୁଙ୍କ କାର୍ଯ୍ୟ କଲାବେଳେ, ସେଇଟା କୌଣସି ପ୍ରକାର ଇଏ ନାହିଁ। ଦେଖନ୍ତୁ,
ତାପରେ ଗୋଟେ ବଢ଼ିଆ କଥା ଆପଣ କହିଲେ, କାମ ଆରମ୍ଭ କଲା ବେଳକୁ ଆଗରୁ କେମିତି ହେବ, କ'ଣ ହେବ, ଇଏ ଭାବନା ରହିଥାଏ। ଆପଣ ସେ କଥା ତ କହୁଛନ୍ତି, ମୁଁ ଖାଲି ମୋ ନିଜ କଥା କହୁଛି। ହଁ, ଆମର ଭାଇମାନେ ତ ବୁଣୁଛନ୍ତି, କେମିତି କ'ଣ ଲାଗୁଥିବ ଆଉ କେମିତି କ'ଣ ହେଉଥିବ, ସ୍ୱତନ୍ତ୍ର ଘରେ ଯାହା ପ୍ରଶାସନର ବ୍ୟବସ୍ଥାରେ ସୁବିଧାରେ ଚାଲିଛି। ମୁଁ ଯେତେବେଳେ ହଠାତ୍ ଦେଖିଦେଲି, ହଁ କ'ଣ ଭାଇମାନଙ୍କଠୁ ଆମେ ଅନୁଭୂତି ଆଜି ନେବା, ତାଙ୍କ ଅନୁଭବ। କିନ୍ତୁ ଯେତେବେଳେ ଆପଣଙ୍କ ସେ ବସ୍ତ୍ର ହଳଦିଆ ନାଲି ସବୁ ଦେଖିଦେଲା ପରେ ଆପଣ ବିଶ୍ୱାସ କରିବେନି, ମୁଁ ଭାବିଲି ଆଜି ଯେମିତି ହେଲେ ସମସ୍ତ ଭାଇଙ୍କଠୁ ଆଜି ଅନୁଭୂତି ନେବା, ସେ କେମିତି କେତେ ସୁନ୍ଦର ଭାବରେ ସେ ବସ୍ତ୍ର ଦେଖିଲା ପରେ ଯେମିତି ଆକର୍ଷଣର ଗୋଟେ ପ୍ରତୀକ ନୁହେଁ କି, ରଥ ଯେମିତି ତିନି ରଥ ଠିଆ ହେଇଥିବ, ଆଗ ଦୃଷ୍ଟି କାହା ଉପରେ ପଡ଼େ? ବସ୍ତ୍ର ଉପରେ। ମାନେ ରଙ୍ଗ ରଙ୍ଗୀନ ଯେଉଁ ବସ୍ତ୍ର ଉପରେ ଦେଖିଦେଲା ପରେ ଜାଣି ହେଇଯାଏ ଇଏ ଜଗନ୍ନାଥ ରଥ, ଇଏ ବଳଭଦ୍ର ରଥ, ଇଏ ସୁଭଦ୍ରା ରଥ। ଇଏ ଯେଉଁ ଭାବଧାରା ଯଦି ଆମ ମନରେ ଏମିତି ହେଉଛି, ଆପଣଙ୍କ ମନରେ କ'ଣ ନ ହେଉଛି?
ଆଜ୍ଞା ଦେଖନ୍ତୁ, ମାନେ ଯେଉଁ ଆମେ ଏତିକି ଯେଉଁ ମହାପ୍ରଭୁଙ୍କ ଯେଉଁ ଅନୁଭୂତି ଗୋଟେ କହିଲେ, ମୋ ଅନୁଭୂତି ମୋର ଗୋଟେ ଅଛି, ମୁଁ ଆପଣଙ୍କୁ ସେଇଟା ଜଣେଇବି। ଏଇ ଯେଉଁ ରଥ ଯେତେବେଳେ ଦେଖନ୍ତୁ, ମହାପ୍ରଭୁଙ୍କର ଯେତେ ଯାହା ସବୁ ସେବକ ଅଛନ୍ତି, ଯେମିତି 36 ନିଜ 36 ସେବକ, ମାନେ ଯେଉଁ ଯାହା ସବୁ ମହାପ୍ରଭୁଙ୍କର ସମସ୍ତେ ଗୋଟେ ଗୋଟେ ସେବକ, ମାନେ ଯେତିକି ଅଛନ୍ତି ସମସ୍ତଙ୍କୁ ମହାପ୍ରଭୁ ଗୋଟେ ଗୋଟେ ସେବା ଦେଇଛନ୍ତି। ତାଙ୍କୁ ମାନେ କାହାକୁ ଛୋଟ କରିନାହାନ୍ତି, କାହାକୁ ବଡ଼ କରିନାହାନ୍ତି, ସମସ୍ତଙ୍କୁ ସମାନ ଭାବରେ ତାଙ୍କୁ ସେବା ଦେଇଛନ୍ତି। ଯେ ଦେଖନ୍ତୁ ମହାରଣା ସେବକ ଏତେ ମାନେ ସୁନ୍ଦର ଭାବରେ ମାନେ କେତେ କଷ୍ଟ କରିକି ସେ ରାତି ଦିନ ଲାଗିକି ସେ ମାସ ମାସ ଧରିକି ଖାଇବା ପିଇବା ଠିକଣା ନାହିଁ, କୌଣସି ମହାପ୍ରଭୁ ସେବାରେ ତାଙ୍କ ଇଏ କରିକି ଏତେ ସୁନ୍ଦର ରଥ କରିଥାନ୍ତି। ଚିତ୍ରକାର ସେବକ ସେମିତି ଚିତ୍ର କରିଥାନ୍ତି, ମାନେ ସମସ୍ତଙ୍କର ଭୂମିକା ରହିଥାଏ ମହାପ୍ରଭୁଙ୍କର ଇଏରେ। କିନ୍ତୁ ମାନେ ଯେଉଁ ରଥଯାତ୍ରା ଠିକ୍ ସମୟରେ ଦେଖନ୍ତୁ, ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ମାନେ ଯେତେବେଳେ ଭକ୍ତମାନେ ଯେତେବେଳେ ଆସିବେ, ସେ ପ୍ରଥମେ ଦେଖିବେ ସେଇ ବଡ଼ ଆଖି ଚକା ଆଖି ମହାପ୍ରଭୁଙ୍କୁ ଦେଖିବେ ଓ ଦର୍ଜି ସେବକଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଯେଉଁ କନା କପଡ଼ା, ସେଇ ଯେଉଁ ଜିନିଷଟା ଯେତେବେଳେ ଲୋକଙ୍କର ଇଏରେ ପଡ଼ିଥାଏ, ସେତିକି ଆମ ଜୀବନ ଧନ୍ୟ ହେଇଯାଏ ଯେ ମହାପ୍ରଭୁ ତମେ ଆମକୁ ଏଇ ଜିନିଷଟା ଦେଇଛ। ମାନେ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ଆମର ଫନି ସମୟରେ ଆପଣ ଜାଣିଥିବେ ବହୁତ ମାନେ ସବୁ ମାନେ ସବୁଆଡ଼େ ଭାରି ମାନେ ଅସୁବିଧା ହେଇଥିଲା ସମସ୍ତେ ଇଏ, ଏମିତି କି ଆମର ଦିଅଙ୍କର କାମ ଚାଲିଲା ବେଳେ ଆମେ ମହଣବତୀ ଲଗେଇକି ବି ମଧ୍ୟ କାମ କରୁଛୁ।
ସେ ମାସେ ପରେ ତ ଲାଇଟ୍ ଆସିଲା।
ଲାଇନ୍ ଆସିଲାନି, ଆମେ ବହୁତ ଯେଉଁ କଷ୍ଟରେ ଆମେ ସେ କାମ ହେଇଛି ସେଇଟା ମହାପ୍ରଭୁ ଜାଣନ୍ତି। କିନ୍ତୁ ତା ଦେହରେ ବି ବହୁତ ମଜା ଅଛି। ସେ ମଜାଟା ମାନେ ଆପଣଙ୍କୁ ମିଛ ହେଇପାରେ, ମୋତେ କିନ୍ତୁ ସତ, କାରଣ ନିଜେ ଯିଏ ଅନୁଭବ କରେ ସେ ହିଁ କହିପାରିବ। କାରଣ ଦେଖନ୍ତୁ, ଫନି ସମୟରେ ବି ମଝିରେ ଗାଡ଼ି ମଟର ସବୁଆଡ଼େ ବନ୍ଦ ହେଇଥିଲା, ମାନେ ଯେତେବେଳେ କାମ ଇଏ ହେଲା ବେଳକୁ ମାନେ ପ୍ରାୟ ସବୁ ଦୋକାନ ବଜାର ବହୁତ ଲୋକସାନ ହେଇଛି। ଯାହାର ଯେଉଁ ମାଲ ମେଟେରିଆଲ୍ସ ରଖିଥାନ୍ତି ସବୁ କାହାର ଧୋଇ ହେଇଛି, କାହା ଘର ଭାଙ୍ଗି ହେଇଛି, ସବୁ ଦୁନିଆ ପ୍ରକାର ହେଇଛି। ରଥ ସମୟରେ ଯେଉଁ ଯେଉଁ ଆବଶ୍ୟକ ଜିନିଷ ସବୁ ମନ୍ଦିର ପ୍ରଶାସନ ମୋତେ ଯେଉଁ ଦେଲା ପରେ ମୁଁ ଯେଉଁ ଜିନିଷପତ୍ର ସବୁ ଆଣିଥାଏ, ସବୁ ବୁଲି ବୁଲିକି କେଉଁଠୁ କଲିକତାରୁ କେଉଁ ଜିନିଷ ଆସିବ, ଲେସ୍ ପାଇଁ କେଉଁଠି ଆସିବ, କଟକରୁ ଆସିବ, କେଉଁଠୁ କ'ଣ ବୁଲିବ କି ଯାହା।
ବଢ଼ିଆ କଥା କହିଲେ ଦର୍ଶକ ବନ୍ଧୁ, ଭାଇ ଗୋଟେ ଆମେ ସୁନ୍ଦର କଥା ଆମେ ନେଉଛେ। କେତେ ଗୁଡ଼ିଏ ଜିନିଷ ଆପଣଙ୍କର କଲିକତାରୁ ଆସେ, କେତେ ଗୁଡ଼ିଏ ଜିନିଷ କଟକରୁ ଆସେ, ଏମିତି ସବୁ ନା? ସବୁ ଜିନିଷ ଆମର କିନ୍ତୁ ପୁରୀରେ କେମିତି କ'ଣ?
ଦେଖନ୍ତୁ, ରଥର ଯେହେତୁ ଦାୟିତ୍ୱ ସମ୍ପୂର୍ଣ୍ଣ ମୋ ବାହାରେ ମୋତେ ମହାପ୍ରଭୁ ଦେଇଛନ୍ତି। ରଥରେ ଆମର ସବୁ ପୁରୁଣା ସବୁ ଆମର ଯେଉଁ ମାନେ ବାପା ତାଙ୍କ ଜେଜେବାପା ସବୁ ଯାହା ସବୁ ଯେଉଁ ଯେଉଁ ଧାରାରେ ଚାଲେଇଛନ୍ତି, ଆମେ ସେଇ ଧାରାରେ ଯାଇପାରିବୁ, କାରଣ ଆମେ କୌଣସି ପ୍ରକାର ପରିବର୍ତ୍ତନ କରିପାରିବୁନି। କିନ୍ତୁ ଏତିକି ଆମେ ଏଇଆ ଉଦ୍ୟମ ଚେଷ୍ଟା କରିବୁ ଯେ ମହାପ୍ରଭୁଙ୍କୁ ଯେଉଁ ରଥଟା ଯେଉଁ ମାନେ ଯାହା ଲାଗୁଥାଏ ତାଠୁ ଆଉ ଟିକେ ସୁନ୍ଦର କରିବା ପାଇଁ, ସୁନ୍ଦର କରିବା ପାଇଁ। କିନ୍ତୁ ସୁନ୍ଦର ପାଇଁ ଯେଉଁ ଯେଉଁ ସାମଗ୍ରୀ ଦରକାର, ଆବଶ୍ୟକ ଦରକାର, ସେଇ ଜିନିଷ ଫନି ସମୟରେ ବିଶ୍ୱାସ ମାନେ କରିବେନି, ସେଇ ଜିନିଷ ମୁଁ ଯେତେବେଳେ ଖୋଜିଲା ବେଳେ ମାନେ ବହୁତ ଜାଗା ଖୋଲିଛି, ଏମିତିକି କଲିକତା ଯାଇକି ମାନେ ଯାଇଛି, କଟକ ଯାଇଛି, ସବୁଆଡ଼େ ବୁଲିଯାଇଛି। କିନ୍ତୁ ସେଇ ଜିନିଷ ଯେଉଁ ଜିନିଷଟା ମାନେ ବ୍ୟବହାର ହେଲେ ହିଁ ରଥ କାର୍ଯ୍ୟଟା ରଥଟା ସୁନ୍ଦର ଆସିବ, କିନ୍ତୁ ସେଇ ଜିନିଷ କୌଣସି ପ୍ରକାର ମୁଁ ଖୋଜି ଖୋଜି ମାନେ ଇଏ ଗଲି। ଏମିତିକି ମହାପ୍ରଭୁଙ୍କ କାମରେ 2 ଦିନ 3 ଦିନ ବିଳମ୍ବ ବି ହେଇଛି କାର୍ଯ୍ୟ, ମାନେ 2 ଦିନ ବି କାମ ବନ୍ଦ କରିକି ମୁଁ ଭାଇମାନଙ୍କୁ ସବୁ ବସେଇକି ମୁଁ ନିଜେ ବି ବାହାରେ ବୁଲିକି ମାନେ ଜିନିଷ ଖୋଜିଛି, ଜିନିଷ ପାଇନି। କିନ୍ତୁ ଲାଷ୍ଟକୁ ଯେତେବେଳେ ସକାଳୁ ମୁଁ ଏମିତି ମନ ଖରାପରେ ମୁଁ ମାନେ 8ଟା କି 9ଟା ଖଣ୍ଡେ ସମୟ ହେବ, ଘରେ ଶୋଇଛି, ମନ ଖରାପରେ ମୁଁ ଇଏ କରି ମୋତେ ଗୋଟେ ଲୋକ ଆସିକି ଘର ଦୁଆର ବାଡ଼େଇକି ଡାକୁଛି ଯେ ଦେଖନ୍ତୁ ଆପଣଙ୍କର ମୋର ଏଇ ଜିନିଷ ଆଣିଥିଲି, ମୋର ବଳି ଯାଇଛି। ଦେଖନ୍ତୁ, ଏଇ ଜିନିଷ ତ ଯିଏ ଯାହାକୁ କହିବେ ଏଇ ସବୁ ଗପ ଭଳି ମନର ଗୋଟେ ମଣିଷର ଗୋଟେ ଜିନିଷ ଭାବନା କରିବେ। ଏଇଟା ମୋ ନିଜର ଅନୁଭବ, ଏଇଟା ମୁଁ ଆପଣଙ୍କୁ କହୁଛି। ଯେତେବେଳେ ସେ ମୋ ଦୁଆର ବାଡ଼େଇକି ସେ ଯେତେବେଳେ ଡାକୁଛନ୍ତି, ମୁଁ କହିଲି କ'ଣ ହେଲା? ନା ମୁଁ ଏମିତି ଆସିଥିଲି, ମୁଁ ଗୋଟେ ଜିନିଷ ଧରିକି ଆସିଥିଲି, ମୋର ଏଇ ଜିନିଷ ତ ବଳି ଯାଇଛି, ଆପଣଙ୍କର ଦରକାର ଅଛି ଯଦି ଆପଣ ନେଇଯାଆନ୍ତୁ। ଦେଖନ୍ତୁ, ମୋର ଯଦି ଗୋଟେ ଜିନିଷ ଆବଶ୍ୟକ ଦରକାର, ଗୋଟେ ଲେସ୍ ଦରକାର, ମୋର 50 ପିସ୍ ଲେସ୍ ଦରକାର, ସେ ଲୋକ ଆଣିଛି ପୁଣି 60 ପିସ୍ ଲେସ୍।
ଯଦି 60 ପିସ୍ ଜିନିଷ ଆଣିଛି ଯେ ମୋତେ ସେ ପୁଣି ସେଇ ରେଟ୍ରେ ଦେଉଛି, ସବୁ ପ୍ରକାର ରେଟ୍ ସାଙ୍ଗରେ। ସେତେବେଳେ 10 ଟଙ୍କା ଜିନିଷ 50 ଟଙ୍କା ନେଉ, କିନ୍ତୁ ମହାପ୍ରଭୁ କାମଟା ହଉ, କିନ୍ତୁ ଏଇ ଚିନ୍ତାଧାରା ଥିଲା। କିନ୍ତୁ ମୋତେ ସବୁ ସେଇ ଜିନିଷ ଆଣିକି ଦେଲା, ମୋ ଘର ପାଖରେ ଆଣିକି ଦେଉଛି, ପୁଣି 50 ପିସ୍ ଦେବ, 60 ପିସ୍ ଦେଉଛି। ଯେତେବେଳେ ସେ 60 ପିସ୍ ଜିନିଷ ଯେତେବେଳେ ଧରୁଛି, ମୁଁ ମହାପ୍ରଭୁଙ୍କୁ ଡାକିକି ସେତେବେଳେ କାନ୍ଦ କାନ୍ଦ ହେଇକି ମୋ ଘର ଭିତରେ, ମୁଁ ତ କାହା ଆଗରେ ମାନେ ଇଏ କରିପାରୁନୁ, ମୁଁ ମନ ଭିତରେ ମହାପ୍ରଭୁଙ୍କୁ ଡାକିକି ମୁଁ କାନ୍ଦ କାନ୍ଦ ହେଇକି ମାନେ ଇଏ ହେଇଗଲାଣି, ପ୍ରଭୁ କି ମାୟା ତମେ, ମାୟା ଠାକୁର ତମେ, କି ମାୟା କଲ ତମେ, ଇଏ ଏଇଆ କହିକି ମହାପ୍ରଭୁଙ୍କୁ ଇଏ କରି ସେଇ ଜିନିଷ ଧଇଲି। ତାପରେ ଆସିଲି, ମନ ଖୁସିରେ ହସି ହସି ଆସିକି ମହାପ୍ରଭୁଙ୍କ କାମରେ ଆରମ୍ଭ କାମ କଲାବେଳକୁ ଦେଖନ୍ତୁ, ଯେଉଁ କାମଟା ଜିନିଷଟା 50 ପିସ୍ ଲାଗୁଥିଲା, ସେ ସମାନ 60 ପିସ୍ରେ କାମ ସରିଲା। ଇଏ ମାୟା ଠାକୁରର ମାୟା ନୁହଁ ଆଉ କ'ଣ ଇଏ?
ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବ ନର ଛାର। ବାସ୍ତବରେ କେତେ ସୁନ୍ଦର କଥା ଭାଇଙ୍କଠୁ ଶୁଣିଲେ। କଲିକତା କଟକ ଠାରୁ, କଟକ ଠାରୁ ଯାଇ କଲିକତା ପର୍ଯ୍ୟନ୍ତ ସବୁଆଡ଼େ ଖୋଜି ଆସିଲେ, ଜିନିଷ ମିଳିଲାନି। ମନ ଦୁଃଖରେ ମୁହଁ ମାନେ ପୋତିକି ଶୋଇଗଲା। କ'ଣ କରିବେ, କରିବେ କ'ଣ, ହାତ ଟେକିଦେଲେ। କିନ୍ତୁ ଦେଖନ୍ତୁ, ଆସି ଦୁଆର ମୁହଁରେ ଆସି କହୁଛନ୍ତି ଏ ଜିନିଷ ମୋର ବଳି ଯାଇଛି। ଭାଇ, ସେଭଳିଆ ଜିନିଷ କାହାର ବି ଏମିତି କ'ଣ ପାଇଁ ଦରକାର ବି ହେବ, ସିଏ କ'ଣ ପାଇଁ ବଳେଇକି ରଖିବେ? ୟାର ଅର୍ଥ ତା ନୁହେଁ, ଇଏ ନିଶ୍ଚିତ ଭାବରେ ଇଏ ଆପଣଙ୍କ ପାଇଁ ହିଁ ଆଣିଥିଲେ।
ଇଏ ମୁଁ ଜାଣିଛି ଇଏ ମାୟା ଠାକୁର, ସେ ମାୟା ହେଇ କରିକି ସେଇ ହିଁ ତାଙ୍କର ଇଏ ଗଲେ।
ଆପଣ ଇଏ ଯେଉଁ ସେବାରେ ଅଛନ୍ତି, କେତେ ବର୍ଷ ହେଲା?
ଦେଖନ୍ତୁ, ଆମର ଇଏ ଯେଉଁ ମୋ ବାପାଙ୍କ ସାଙ୍ଗରେ ମୁଁ ଆସିକି କାମ ସବୁ ଆସିକି ବସିକି ଯାଏ ମୁଁ, କିନ୍ତୁ କାର୍ଯ୍ୟ କରିବା ଆଜିକି 23 ବର୍ଷ ହେଇଗଲା। ବର୍ତ୍ତମାନ 23 ବର୍ଷ ହେଲା ମହାପ୍ରଭୁଙ୍କ ସେବା କରିକି ଆସିଲାଣି। ଆଉ ମନ୍ଦିର ପ୍ରଶାସନଠୁ ଇଏ କରି ଅର୍ଡ଼ର ପାଇକି ବର୍ତ୍ତମାନ ମୁଁ ପ୍ରାୟ 12 ବର୍ଷ ହେଲାଣି ସର୍ଦ୍ଦାର ହିସାବରେ କାର୍ଯ୍ୟ କରୁଛି।
23 ବର୍ଷ ହେଲାଣି କାର୍ଯ୍ୟ କରୁଥିଲେ ବାପାଙ୍କ ସାଙ୍ଗରେ ଆସି ପିଲାବେଳୁ, ଏବଂ 12 ବର୍ଷ ହେଲାଣି ଆମର ଦର୍ଜି ସର୍ଦ୍ଦାର ହିସାବରେ କାମ କରୁଛନ୍ତି। ଦର୍ଜିମାନଙ୍କର ନିର୍ଦ୍ଦେଶନା ଦେଉଛନ୍ତି, ଦର୍ଜି ଏଇଟା ଏମିତି ହେବ, ସେଇଟା ଏମିତି ହେବ, ଏମିତି ହେଲେ ଆଉ ଟିକେ ସୁନ୍ଦର ଲାଗିବ। ଗୋଟେ ଜିନିଷ ଜାଣିବାର ଅଛି ଆପଣ ଯେ କଳସୀ ଆଉ କଦଳୀ ଗଛ, ତା ଦେହରେ ମତ୍ସ୍ୟ, ଏସବୁ ତା ଭିତରେ ଯେମିତି ମାନେ ଆପଣ ଦେଖିବେ ରଥର ବସ୍ତ୍ର ମାନେ ଆଭରଣ ଦେଲା ପରେ ବଡ଼ ସୁନ୍ଦର ଦେଖାଯାଆନ୍ତି, ସେଟା କେମିତି ସବୁ କ'ଣ କରନ୍ତି?
ଦେଖନ୍ତୁ, ଯେଉଁ ରଥରେ ଆମର ଯାଇଛି, ମାନେ ଗୋଟେ ରଥକୁ ଦେଖିବାକୁ ମାନେ ଦୂରରୁ ଗୋଟେ ଲୋକ ଜାଣିବ, ମାନେ କଲା ମାନେ ଧର ନାଲିରେ ହଳଦିଆ ରହିଛି, ଏଇଟା ଜଗନ୍ନାଥଙ୍କ ରଥ ବୋଲି ପର୍ଟିକୁଲାର ଜାଣିଛେ। କିନ୍ତୁ ରଥଟା ଦୂରରେ ଅଛି ଯେତେବେଳେ, ରଥର ପ୍ରଥମ ଚିହ୍ନଟା ହେଉଛି କଦଳୀ ଗଛ। ଯେହେତୁ ଗୋଟେ ମାନେ ଆମର ଦୁଆରଗଡ଼ା ଉପରକୁ କଦଳୀ ଗଛ ରହିଥାଏ, ଆପଣ 1 କିଲୋମିଟର 1.5 କିଲୋମିଟର ଦୂର ଥାଆନ୍ତୁ, ଗୋଟେ ରଥ ଉପରେ ନଜର ପଡ଼ିବ, ଫାଷ୍ଟ ଆପଣଙ୍କର କଦଳୀ ଗଛ ଉପରେ ନଜର ପଡ଼ିବ। ଯେହେତୁ ଶୁଭ ସଂକେତ ଆଗ ପ୍ରଥମ କଦଳୀ ଗଛରୁ ମିଳିଥାଏ। ତାପରେ ଯେମିତି ରାହୁ ମୁଣ୍ଡ ଯେମିତି ଲାଗିଥାଏ, ତାପରେ ରାହୁ ମୁଣ୍ଡ ଲାଗିଥାଏ, ମାଛ ଲାଗିଥାଏ, ସଖୀ ଲାଗିଥାଏ, ଯେମିତି ସବୁ ଯାହା ପୁରୁଣା ନୀତିବିଧିରେ ଯାହା ଲାଗିଥାଏ, ସବୁ ସେଇ ଜିନିଷ ଲାଗିଥାଏ।
ଆଚ୍ଛା, ଏଇ ଯେଉଁ ସିଲେଇ କରାଯାଏ ଆପଣଙ୍କର, ସେ ଯେଉଁ କଦଳୀ ଗଛ ରାହୁ ମୁଣ୍ଡ ସବୁ ସିଲେଇ କଲାବେଳୁ ତାର ମୋଟା ମୋଟା ଛୁଞ୍ଚି ଲାଗିଥାଏ ନା ନାଇଁ ସେଇ ଛୁଞ୍ଚି?
ଇଏ ଯେଉଁ ଆମର ରାହୁ ମୁଣ୍ଡ ଲାଗିଥାଏ, ସେ ସବୁ ପିତ୍ତଳର ଲାଗିଥାଏ। ଆମର ଯେଉଁ କଦଳୀ ଗଛ, ଯେଉଁ ଆମର ଯେଉଁ ଫୁଲ, ଓଲଟ ଡାଳି, କିମ୍ଭିରିଆ, ଯାହା ଯାହା ସବୁ ଆମର ସବୁ ଇଏରେ ଜମ୍ବୁରା ପେପରକୁ ଆଉ ଆମର ପେପର ଉପରେ ଅଠା ମାରିକି ତାକୁ ଆଗ ଗୋଟେ ଦିନ ଶୁଖିଆ ହେବ। ସିଏ ଶୁଖିଲା ପରେ ତାକୁ ପୁଣି ସବୁ ଫୁଲ ଡାଳି ଆଉ କିମ୍ଭିରିଆ ଯାହା ଯାହା ସବୁ ଆମର ଦରକାର ଦୁଆରଡ଼ା ପାଇଁ, ଇଏ ଯେଉଁ ପୋଟଳ ପାଇଁ, ଯେଉଁ ଯାହା ଯାହା ଏସବୁ ସବୁ ଆମେ ସବୁ ବସିକି କାଟିକି ତାକୁ ସବୁ ବର୍ତ୍ତମାନ ତାପରେ ହାତରେ ଛୁଞ୍ଚି ସୂତାରେ ସିଲେଇ କରିଥାଉ। ଆଉ ରଥରେ ଯାହା ସବୁ ସୁନ୍ଦର ହେବା ପାଇଁ, ମାନେ କେଉଁଠି ଆମର ଝାଲର ଦରକାର, କେଉଁଠି ହେଉଛି ମାନେ ଲେସ୍ ଦରକାର, କେଉଁଠି ଆମର ଚୁମୁକି ଦରକାର, କେଉଁଠି ଆମର ମାନେ ଯାହା ଚିକଣ ଫୁଲ ଦରକାର, ଯେ ଚକି ଦରକାର, ଯାହା ଦରକାର ସବୁ ଯେଉଁ ଆମ ଘର ସବୁ ମାନେ ସ୍ତ୍ରୀ ଲୋକ, ମାଇ ଲୋକ ବସିକି ତାକୁ ସବୁ ସେ କାମରେ ବି କରିକି ଆମେ ସବୁ ଆଗ କରିକି ରଖିଥାଉ। ବର୍ତ୍ତମାନ କାମ ସମୟରେ ଆମେ ଲାଗିଥାଏ।
ସୁନ୍ଦର କଥା। ଏ ରଥ ଚାରିପାଖେ ଝରେ ମୁକୁତାର ଝରା, ଝଲମଲ ଦିଶୁଥାନ୍ତି ପ୍ରଭୁ ଚକାଡୋଳା। ଯେଉଁ ଝଲମଲ ମାନେ ଝରା ସବୁ ଦେଖନ୍ତି ଆମେ, ଦେଖେ ସୁନ୍ଦର ଲାଗେ। ଏ ତାକୁ ପ୍ରସ୍ତୁତି କରୁଥିବା ଲୋକ କିଏ ସେ ଆମେ ଦେଖିଲେ ଆମ ଆଗରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ଏମିତି ମହାପ୍ରଭୁ ଯେଉଁମାନେ ଗୋଟେ ଆମର ଯେଉଁ ସମୟ ପଡ଼ିଥିଲା ଗୋଟେ ଏମିତି କୋଭିଡ଼ ସମୟ, ଯେଉଁ ମହାପ୍ରଭୁଙ୍କ ଭକ୍ତ ଭଗବାନଙ୍କ ମିଳନ ଭିତରେ ଗୋଟେ ଆଙ୍କୁଶ ରହିଥିଲା। ବର୍ତ୍ତମାନ ଏଇନେ ସେମାନେ ମହାପ୍ରଭୁ ସବୁ ଜିନିଷ ଏଇନେ ଆସ୍ତେ ଆସ୍ତେ ସବୁ ଜିନିଷ ସେମାନେ ଇଏ କଲେଣି। ଏଥର ଆସି ସବୁ ଭକ୍ତ ଭଗବାନଙ୍କ ସବୁ ମିଳନ ଏମିତି ହଉ, ମାନେ ସମସ୍ତେ ଭଲରେ ରୁହନ୍ତୁ, ମାନେ ଏତିକି କାମନା, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ମହାପ୍ରଭୁ ଜୟ ଜଗନ୍ନାଥ।
ବହୁତ ବଢ଼ିଆ କଥା, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଭାଇଙ୍କୁ ଆମେ ଏମିତି ବା କ'ଣ ବା ତାଙ୍କୁ ଦେଇପାରିବା, ଇଏ ତ ଏମିତି ସେବା କରୁଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା, ତେଣୁ ପାଉଣା ଖେଇ ଏସବୁ ତା ବାଟରେ, କିନ୍ତୁ ମନର ଖୁସି ତା ବାଟରେ। ଆମେ ମଧ୍ୟ ମନର ଖୁସିରେ ଆଉ କ'ଣ ଦେବା, ସେ ଯାହାଙ୍କ ପାଇଁ କାମ କରୁଛନ୍ତି ସେ ତାଙ୍କରି ପ୍ରତିମୂର୍ତ୍ତି ଗୋଟିଏ ଥିବା ପୁସ୍ତକଟିଏ ଦେଲେ ମହାପ୍ରଭୁଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ବଡ଼ ସୁନ୍ଦର ଅନୁଭୂତି ଆମେ ନେଉଥିଲେ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଯିଏ ମହାପ୍ରଭୁଙ୍କର ଦରଜି କାରିଗର। ଆମେ ତାଙ୍କଠାରୁ ମଧ୍ୟ ଅନୁଭୂତି ନେବା। କିନ୍ତୁ କେତେ ସୁନ୍ଦର ଆପଣ ଦେଖୁଛନ୍ତି, ବଢ଼ିଆ ସୁନ୍ଦର ଭାବରେ ସେ ଗୋଟିଏ ମୁଣ୍ଡ ଯେତିକି ନାଁ ସବୁ କହିଗଲେ, କାରଣ ସେମାନେ ଅନୁଭବୀ, ସେମାନେ ନିଜେ କାର୍ଯ୍ୟ କରୁଛନ୍ତି। ଗୋଟି ଗୋଟି କରି ନାଁ ସେ କହିଗଲା। ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି ଆମର ଦରଜି ଭାଇ, ଆସନ୍ତୁ। ଇଏ ଆଜି ବଢ଼ିଆ ଦରଜି ଭାଇମାନେ ସବୁ ଯୁବପିଢ଼ିର ଆଉ ମନ ପ୍ରେମ ଲୋକ। ଆପଣ ଦେଖିଲେ ଏବେ ଭାଇ କହିକି ଯାଉଥିଲେ ପୁରା ମନ ଖୁସିରେ। ଆଉ ଜଣେ ଭାଇ ଅଛନ୍ତି। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ?
ଜୟ ଜଗନ୍ନାଥ ଆଜ୍ଞା, ମୋ ନାଁ ବସନ୍ତ କୁମାର ମହାପାତ୍ର। ମୁଁ ଦର୍ଜି ସେବାୟତ। ଆମର ଜଗନ୍ନାଥଙ୍କ ମନ୍ଦିର ଭିତର ଯାବତୀୟ କପଡ଼ା କାମ ଆମେ କରିଥାଉ, ସେଇ ଯୋଗୁଁ ଆମେ ଦର୍ଜି ସେବାୟତରେ ଗଣିତ ହୋଇଥାଉ। ଆମର ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାଠୁ ଆମର କାର୍ଯ୍ୟ ଆରମ୍ଭ ହୋଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରେ ଆମର ସେଜ, ଗଦି, ମାଣ୍ଡି ଆକାର ବିଭିନ୍ନ ଆକାର ସବୁ ପହଣ୍ଡି ପାଇଁ ସବୁ ତିଆରି କରିଥାଉ। ସେନାପଟା, ବାହୁଟ, ବିଭିନ୍ନ ପ୍ରକାର କାର୍ଯ୍ୟ ଆମର ଥାଏ, କପଡ଼ା କାମ ଥାଏ। ତାପରେ ଆମର ଜଗନ୍ନାଥ ମହାପ୍ରଭୁ ଜ୍ୱରରେ ପଡ଼ିବ, ତାପରେ ଆମର ରଥଯାତ୍ରା କାମ ଆରମ୍ଭ ହେବ। ରଥଯାତ୍ରା କାମରେ ଆମର ବିଭିନ୍ନ ପ୍ରକାର ତାର କିସମର ସବୁ ଥାଏ। ନାଲି କନା, ନେଳି କନା, ହଳଦିଆ କନା, କଳା କନା ସବୁ ଜଏଣ୍ଟ ହେଇକରି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରାୟ 1250 ମିଟର କନାରେ ଆମର କାମ ପରିଚାଳିତ ହୁଏ।
ବଢ଼ିଆ କଥା କହିଲେ ଆପଣମାନେ। 1250 ମିଟର କନାରେ ବସ୍ତ୍ରକୁ ଆପଣମାନେ ଜଗନ୍ନାଥଙ୍କ କାର୍ଯ୍ୟ ବସ୍ତ୍ର ହେଲା, ମାନେ ରଥର ଆବରଣ ଯାହାକି ଉପର, ଏବଂ ବଳଭଦ୍ର ହେଲେ, ସୁଭଦ୍ରା ହେଲେ, ଏଇ ଯେଉଁ କାମ ଆପଣମାନେ କରନ୍ତି, ଏଥିରେ ଆପଣ ନିଶ୍ଚିତ ଭାବରେ ମାନେ ଗୋଟେ ହବିଷାନ୍ନ ପାଳନ କରି ଖାଦ୍ୟପେୟ କେମିତି, ମହାପ୍ରଭୁଙ୍କର ଯେଉଁ ସମର୍ପଣ ଭାବ କେମିତି କ'ଣ ଟିକେ?
ଆମର ଆଜ୍ଞା ସ୍ନାନ ପୂର୍ଣ୍ଣିମାଠୁ ଆମର ହବିଷାନରେ ଆମେ ରହିକିରି ଆମେ କାର୍ଯ୍ୟ ଆରମ୍ଭ କରିଥାଉ ଦେବସ୍ନାନ ପୂର୍ଣ୍ଣିମାଠୁ। ତାପରେ ଆମର ରଥଯାତ୍ରା ଯେତେବେଳେ କାମ ହେବ, ଆମର ଏକ ଭକ୍ତି ଆମେ ଖାଉ, ଗୋଟେ ବକ୍ତ ଖାଇକି ଆମେ ସବୁ କାମ କରୁ। ରାତିରେ ଯାହା ଯେମିତି ଚଳିଯାଏ, ଦିନ ତ ଗୋଟେ ବକ୍ତ ଆମେ ଖାଇକି ଚଳୁ।
ଗୋଟେ ବକ୍ତ ଆପଣ କେତେବେଳେ ଖାଆନ୍ତି? ସନ୍ଧ୍ୟା ସେଇ 4ଟା 5ଟା ନା ମଧ୍ୟାହ୍ନ, ଏମିତି କ'ଣ କେତେବେଳେ?
ଏଇନା ଆମେ ଆଜ୍ଞା ଘରକୁ ଗଲୁ କାମ ସାରିକିରି ଗଲେ ହବିଷାନ୍ନ ଡାଲମା, ଆଉ ତା ବ୍ୟତୀତ ଆଉ କିଛି ନାହିଁ। ଏତିକିରେ ଆମେ ତ କାମ ଚଳୁ ଦିନ ଯାକ।
ମାନେ ତାପରେ ଆପଣ ରାତିକି ଯାହା ଟିକେ ଏମିତି ଫଳମୂଳ କି ଦହି ଛେନା ଏଇସବୁ ପଣା ପାଣି ପିଇଲା ଭଳି। ବଡ଼ ଆଶ୍ଚର୍ଯ୍ୟ ଲାଗୁନି? ମହାପ୍ରଭୁ 6 ଥର ଖାଇବା, ସେ ବେମାରରେ ପଡ଼ିଲେ। ଆମେମାନେ ଆପଣ ଚିନ୍ତା କରନ୍ତୁ, ଇଏ ଖରାକୁ ମାନେ କେମିତି କେମିତି ଖାଉଛେ, କିନ୍ତୁ ମହାପ୍ରଭୁଙ୍କୁ ସେବା କରିବା ପାଇଁ ନିଷ୍ଠାରେ ଦିନକୁ ଗୋଟେ ବକ୍ତ ହବିଷାନ୍ନ ଏବଂ ରାତିରେ ଯାହା ହାଲକା ଭୋଜନ। ଏ ଭୋଜନ କ'ଣ, ଏମିତି ପଣା ପାଣି, ଫଳମୂଳ, ଯାହା ଛେନା ଟିକେ କି ଯାହା ଟିକେ ଏଇ ଟାଇପ୍ର। ୟା ଭିତରେ ମହାପ୍ରଭୁଙ୍କ କାମକୁ କେବେ ସେମିତି ଆପଣଙ୍କୁ କାମ କରିବା ଭିତରେ ଆପଣଙ୍କୁ କେବେ କିଛି ସୁବିଧା ଅସୁବିଧାର ସମ୍ମୁଖୀନ ହେଇଛନ୍ତି? ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି ସେମିତି କିଛି?
ଏମିତି ଆଜ୍ଞା ବହୁତ ଅଛି ଅନୁଭୂତି ଉପରେ। ଆମର କରୋନା ସମୟ କଥା ଆଜ୍ଞା, ମହାପ୍ରଭୁଙ୍କର କ'ଣ ଆଜ୍ଞା ତାଙ୍କ ବିଷୟରେ ଆମେ କହିବୁ, ଆମେ ତ କିଛି ନୁହଁ ତାଙ୍କ ନିମିଷ ମାତ୍ରେ। ମହାପ୍ରଭୁ ଆଜ୍ଞା ବିଶ୍ୱାସ କରିବେନି ଆଜ୍ଞା, କରୋନା ସମୟରେ ଗୋଟେ ଥର ଆଜ୍ଞା ବର୍ଷା ହେଉଥିଲା। ଏଇ ବର୍ଷା ସମୟରେ ଆମର ଗୋଟେ ଅଛି ମହାପ୍ରଭୁଙ୍କର ନାଲି ହଳଦିଆ କନା, ଆମେ ପାଇଥାଉ ମନ୍ଦିର ଅଫିସରୁ ନାଲି ହଳଦିଆ କନା। ହଳଦିଆ କନାର ମିନିମମ୍ 50 ମିଟର କନା ଆମର ସର୍ଟେଜ୍ ପ୍ରାୟ ପଡ଼ିଯାଇଥାଏ। ଆଉ କରୋନା ସମୟ ତ ସବୁ ବନ୍ଦ, ଆମର ଯାହା ମାଲ ସବୁ ଦୂରରୁ ଆସିବ, ଓଡ଼ିଶା ବାହାରୁ ଆସିବ, କିନ୍ତୁ ମନ୍ଦିର ଅଫିସରେ ବଳକା କନା କିଛି ସେ ବଳିକି ରଖିଥାନ୍ତି। ସେହେତୁ ସେଇ ଯେଉଁ ବଳକା କନା ଥିଲା, ସେଇଥିରେ ଆମର ଆଜ୍ଞା ମହାପ୍ରଭୁଙ୍କ ରଥ କାମ ହେଇଗଲା।
ସୁନ୍ଦର ଅନୁଭୂତି ଇଏ ଦେଖିଲେ, ମାନେ ମହାପ୍ରଭୁଙ୍କ ଜିନିଷ ମହାପ୍ରଭୁ ନିଜେ ଆଣିକି ପାଖରେ ପହଞ୍ଚେଇ ଦେଲେ। ଏହାର ଅର୍ଥ ଏଇଆ ଯେ ଆପଣ ଏଇ ଯେଉଁ ଏ କାମ କରୁଛନ୍ତି, କେତେ ବର୍ଷ ହବ?
ମୋତେ ଆଜ୍ଞା 5 ବର୍ଷ ହେଲା ଏଇ କାମରେ, ଆମର 5 ବର୍ଷ ହେଲା ମୁଁ କାମରେ ଯୋଗ ଦେଇଛି।
5 ବର୍ଷ ହବ ଆପଣ ଯୋଗ ଦେଇଛନ୍ତି, ଏ ଭିତରେ କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା ଏଇ କାମରେ ଆଜ୍ଞା ଖୁସି କଥା ତ କହିହେବନି, ଏଥିରେ ବହୁତ ଆନନ୍ଦିତ ଆମେ ଆଜ୍ଞା। ଆମ ପରିବାର ଯେଉଁ ଆମେ ଅଛୁ ସର୍ଦ୍ଦାର ଘର ବଂଶ, ଆମେ ବହୁତ ଆନନ୍ଦିତ ଏଥିରେ। ଏଥିରେ ଆମର କିଛି ଆଜ୍ଞା ପ୍ରାପ୍ୟ ପାଉଣା ମଜୁରୀ କିଛି ମିଳିନି, କିନ୍ତୁ ବହୁତ ଆନନ୍ଦିତ ଆମେ।
ହଁ, ମହାପ୍ରଭୁଙ୍କ କାର୍ଯ୍ୟରେ ଆଉ ପ୍ରାପ୍ୟ ପାଉଣା ମଜୁରୀ କ'ଣ ବା ତାକୁ ଦେଖିବା, କିନ୍ତୁ ସେ ଯେଉଁ ଖୁସି, ମଣିଷ ଯେତେ ବି କୋଟି କୋଟି ଟଙ୍କା ରୋଜଗାର କଲେ ବି ସେସବୁ ତା ମନରେ ଟିକେ ଖୁସି ପାଇଁ ସେ ଭାବେ, କାହିଁକିନା ପଇସା ଦେଲେ ଯଦି ଖୁସି ମିଳିଯାନ୍ତା ତାହେଲେ ତା ମଣିଷ ପଇସା ଦେଇ କିଣି, କିନ୍ତୁ ଖୁସି ସେ ପାଏନି। ଆପଣ ଲକ୍ଷ ଲକ୍ଷ ଟଙ୍କା ଦେବେ, ଗୋଟେ ବିରାଟ ବଡ଼ ଖଟ, ଭଲ ଡନଲପ ଗଦି, ତୁଳି ତଳପ ଶଯ୍ୟା ନେଇ ଆସିବେ, ଆଉ ନିଦଟା କେଉଁଠୁ ଆଣିବେ? କିନ୍ତୁ ଭାଇ ଯେଉଁ ବଢ଼ିଆ କଥା କହିଲେ, ଆମେ ଯେଉଁ ଖୁସି ପାଉଛୁ ଆମର ଆଉ କିଛି ଆବଶ୍ୟକ ନାହିଁ। ତଥାପି ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ କାର୍ଯ୍ୟକଳାପ କରିବା ଭିତରେ, କାରଣ ମୁଁ ଏଇଥିପାଇଁ ଆପଣ ଯେଉଁ କହିଲେ ଯେଉଁ ଆମର କେତେ ବସ୍ତ୍ର ଲାଗେ କ'ଣ, ଆ ପୂର୍ବରୁ ଭାଇ ଆମର ସବୁ କହିଦେଇଛନ୍ତି, ତେଣୁକରି ଆପଣଙ୍କଠୁ ଗୋଟେ ସ୍ୱତନ୍ତ୍ର ଅନୁଭୂତି ଆପଣ ମହାପ୍ରଭୁଙ୍କୁ ନେଇ, କାରଣ ମହାପ୍ରଭୁଙ୍କ ପାଖ ଲୋକ ସଦାବେଳେ ଆମେ ପତିତପାବନଙ୍କୁ ଆଗ ଭିତରକୁ ଯାଇ ନ ପାରିଲେ ବି ଦୁଆର ମୁହଁରେ ଆଗ ଟିକେ ପତିତପାବନ ଦର୍ଶନ ନେବା।
ତାପରେ ମହାପ୍ରଭୁଙ୍କର ଆପଣ ହେଉଛନ୍ତି ଦର୍ଜି ସେବକ। ଆଉ ମହାପ୍ରଭୁଙ୍କ ଗୋଟେ ଲୋକ ଚଳିବା ପାଇଁ ଦରକାର କ'ଣ? ରୁଟି, କପଡ଼ା ଆଉ ମକାନ। ତେଣୁ ରୁଟି ସିନା ଖାଇବ, ବିନା ବସ୍ତ୍ରରେ ତ ସେ ଘରୁ ବାହାରି ପାରିବନି। ତେଣୁ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ତାକୁ ହଠାତ୍ ପ୍ରଥମେ ସବୁ ଲୋକ ଆପଣମାନଙ୍କ କଥା ହିଁ ମନେ ପକାଉଛନ୍ତି, କାରଣ ଏଇ କେତେ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର କ'ଣ ବସ୍ତ୍ରରେ ଆଚ୍ଛାଦନ। ଏ ସବୁକୁ ନେଇକି ଆପଣଙ୍କ ଜୀବନ କାଳ ଭିତରେ ଗୋଟେ ଅନୁଭୂତି କହିବେ।
ଅନୁଭୂତିରେ ଆଜ୍ଞା ଯେତେ କଥା କହିଲେ ବି ତ କ୍ଷୁଣ୍ଣ ହେବ ନାହିଁ, କିନ୍ତୁ ତଥାପି ଆଜ୍ଞା ଯେତେ ପ୍ରକାର ଆମର ସେବାୟତ ରହିଲେ, ସମସ୍ତେ ଯେଉଁ ଯେଉଁ ପ୍ରକାର ସବୁ କାମ କରନ୍ତି, ତା ଦେହରେ ଆଜ୍ଞା ଦର୍ଜି ସେବାଙ୍କର କାମଟା ହେଲା ଟିକେ ଅଲଗା ପ୍ରକାର ଆଜ୍ଞା। କାରଣ ଆମେ ଯେଉଁ କପଡ଼ାରେ ଯେଉଁ ଜରି ଜମ୍ବୁରା ଲେସ୍ ଦେଇ ଯେଉଁ ଆମେ କାମଟା କରୁ, ସେଇଟା ଆଜ୍ଞା କାଠ କାମ, କାରିଗର କାମ, ଯେତେ ଯାହା ହୁଏ ସବୁ ଆଜ୍ଞା ଘୋଡ଼େଇ ଦିଏ। ଲୋକ ଦୂରରୁ ବି ଦେଖିପାରିବେ ଯେ ନା, କାମଟା କନାରେ ହିଁ ସ୍ୱତନ୍ତ୍ର ତିଆରି ହେଇଛି। ଆଉ ୟାର ଅନୁଭୂତି ଆଜ୍ଞା ବହୁତ ପ୍ରକାର ଅନୁଭୂତି ଅଛି, କିନ୍ତୁ ଆମେ ତ 5 ବର୍ଷ ହେଲା ୟା ଭିତରେ ପଶିଲୁ କାମରେ, ଯେତିକି ବି ଜାଣିଛୁ ଛୋଟ କଥା ଆପଣଙ୍କୁ କହିଲି। ୟା ପୂର୍ବରୁ ଗୋଟେ କଥା ମୁଁ କହିଲି ଯେ ଯେଉଁ କନାଟା ଆମର ବଳିକି ଥିଲା, ସେଇ କନା ଦ୍ୱାରା ଗୋଟେ ଅନୁଭୂତି ମୋ ଜୀବନରେ ମୁଁ ଆଜ୍ଞା ଲାଇଫରେ ଆଉ ସେମିତି କିଛି ନାହିଁ ସେ ଗୋଟେ।
ଏମିତି ବାହାରେ ଆପଣଙ୍କର ଚଳପ୍ରଚଳ ଭିତରେ ମହାପ୍ରଭୁଙ୍କୁ ଆପଣ ଏତେ ଭଲ ପାଆନ୍ତି, କାରଣ ଆମ ଶ୍ରୀକ୍ଷେତ୍ରବାସୀ, ବର୍ତ୍ତମାନ ଓଡ଼ିଶାବାସୀ ମଧ୍ୟ ଟିକିଏ କଥାକୁ ସେ ହେ ପ୍ରଭୁ ମହାପ୍ରଭୁ, କାରଣ ଆମ ମହାପ୍ରଭୁ ସମସ୍ତ ଜଗତର ଇଷ୍ଟ। ଆପଣ ସେମିତି କେବେ ମହାପ୍ରଭୁଙ୍କୁ ଡାକିଛନ୍ତି ଆଉ ସେ ସବୁ ସୁବିଧା ଅସୁବିଧାରୁ ଆପଣ ଉଦ୍ଧାର ପାଇଛନ୍ତି?
ଆଜ୍ଞା, ବହୁତ ଥର। ମହାପ୍ରଭୁ ହେଲା ଆମର ଜୀବନର ମେରୁଦଣ୍ଡ। ଆମେ ବହୁତ ଥର ଆଜ୍ଞା ଡାକିଛୁ ମହାପ୍ରଭୁଙ୍କ ବିଭିନ୍ନ କାମରେ। ମୁଁ ଯେତେବେଳେ ଆଜ୍ଞା ନୂଆ ନୂଆ କାମକୁ ଆସିଲି, ମୋତେ ଆଜ୍ଞା କାମ ବିଷୟରେ କିଛି ଜଣା ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହିଁ ଆମକୁ କାମ ଆଜ୍ଞା ଜଣେଇଛନ୍ତି। ଏ ଆମର ବଡ଼ ଭାଇମାନେ ସବୁ ଅଛନ୍ତି, କାମ କରୁଛନ୍ତି, ତାଙ୍କ ଦ୍ୱାରା ଆମେ କିଛି ପରିଚାଳିତ ହେଇଛୁ ଆଜ୍ଞା। କିଛି କାମ ବି ଡାକିଛୁ। ଯେଉଁଠି ଆଜ୍ଞା ଆମକୁ କିଛି କାମ ନ ଆସେ, ଆମେ ସେଠି ମହାପ୍ରଭୁଙ୍କୁ ଆଜ୍ଞା ଡାକୁ। ମହାପ୍ରଭୁଙ୍କୁ ଡାକିବା ଦ୍ୱାରା କିଛି ତ କିଛିଟା ଆଜ୍ଞା ସେ ତ ଆମକୁ ଜଣାନ୍ତି, ଯାହାଦ୍ୱାରା ଆମେ ଆଜି ଏଇଠି 5-7 ବର୍ଷ ୟା ଭିତରେ ଆମର ଆଜ୍ଞା ହେଇଗଲେଣି କାମରେ।
ବହୁତ ସୁନ୍ଦର କଥା। ପରିବାର ବର୍ଗ?
ଆଜ୍ଞା, ଆମର 5 ଘର ଭାଇ ଆମେ ଅଛୁ, ପରିବାର ସର୍ଦ୍ଦାର ବଂଶ। ତାର ଆମର 14 ଘର ଜାତି ଅଛନ୍ତି, ସେମାନେ ସବୁ ମିଳିମିଶିକି ଆମେ ଆଜ୍ଞା କାମ କରୁ।
ଆଉ ଆପଣଙ୍କର ପରିବାର ସଂସାର?
ମୋ ଫ୍ୟାମିଲି ଆଜ୍ଞା, ମୋ ବାବା ଥିଲେ, ଚାଲି ଯାଇଛନ୍ତି, ବୋଉ, ପୁଅଟେ ମୋର ଆଉ।
ବାବା କେତେ ବର୍ଷ ହେଲା ଗଲେଣି?
ବାବା ଗଲେଣି ଆଜ୍ଞା 3 ବର୍ଷ ହେଲାଣି। ବାବାଙ୍କୁ 75 ବର୍ଷ ହେଇଯାଇଥିଲା।
ବାବା 75 ବର୍ଷରେ ଗଲେ। ବାବା ଗଲା ପରେ ଆଉ ଟିକେ ଆପଣଙ୍କର ସେ ସବୁ ଦାୟିତ୍ୱକୁ ନିଶ୍ଚିତ ସେତେବେଳେ ଟିକେ ହଁ ବାବା ତ ଯାଉଛନ୍ତି, ଯାଉଛି ସାଙ୍ଗରେ। ବାବାଙ୍କ ସାଙ୍ଗରେ ଆପଣ ଆସିଛନ୍ତି ଦେଖିବା ପାଇଁ, କେତେ ବର୍ଷ ହେଇଥିଲେ କି?
ବାବା ଆଜ୍ଞା ଆମର ଏଠି 25 ବର୍ଷ କାମ କରିଛନ୍ତି।
ଆପଣ କେତେ ବର୍ଷରୁ ବାବାଙ୍କ ସାଙ୍ଗରେ ଆସିଛି ମନେ ପଡୁଛି?
ତ ଛୋଟ ପିଲାଟେ ବେଳୁ, 8-10 ବର୍ଷରୁ ଆଜ୍ଞା ମୁଁ ଏଥିରେ ଆସିଥିଲି। ତାପରେ ପାଠପଢ଼ା ଆମର ଥାଏ, ପାଠପଢ଼ା ଛାଡ଼ିକି ଏଇନେ ଯେଉଁ ଆମେ ଯେଉଁ ଆଇଛୁ, ବାବା ଚାଲିଗଲା ପରେ ଏଇନେ ଆଜ୍ଞା 5-7 ବର୍ଷ ପୁରା ୟା ଦେହରେ ଆଜ୍ଞା ଆମେ ମିଶିକିରି କାମ କରୁଛୁ।
ପୁଅଟି କେତେ ବଡ଼ ହେଲାଣି?
ପୁଅଟା ଆଜ୍ଞା 13 ବର୍ଷର।
ଆଉ କିଛି ଦିନ ପରେ କାନ୍ଧ ମିଶେଇ ଦେବ, ଆଉ ବଡ଼ ଖୁସି, ଆଉ କ'ଣ ଦରକାର? ଯାହା ହଉ ମହାପ୍ରଭୁ ମାନେ ଘର ସଂସାରକୁ, ମାନେ ତାଙ୍କ ସଂସାର ସିଏ ଚଳାଉଛନ୍ତି, ଆମେ କ'ଣ, ମୋ ପୁଅ କ'ଣ କହିବି, ଏଇ ମହାପ୍ରଭୁଙ୍କ ପ୍ରଦତ୍ତ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ବାର୍ତ୍ତା ଦେବି, ଆପଣ ଯେମିତି ପ୍ରତ୍ୟେକ ବର୍ଷ ଆସନ୍ତି ଆଜ୍ଞା ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ, ଏ ବର୍ଷ 2023ରେ ସେମିତି ଆସନ୍ତୁ। ଆସିକି ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଉ ମହାପ୍ରଭୁଙ୍କୁ ତ କ'ଣ କହିବି ତାଙ୍କ ବିଷୟରେ ଆଜ୍ଞା, ଆମେ ତ କିଛି କହିପାରୁନୁ ଆଜ୍ଞା, ଶବ୍ଦ କିଛି ଆସୁନି ମହାପ୍ରଭୁଙ୍କ ବିଷୟରେ କହିବାରେ। ଆଉ ଯେତିକି ସମସ୍ତେ ଆସନ୍ତୁ, ଦେଖନ୍ତୁ, ଭଲରେ ଆସିକି ଦର୍ଶନ କରିକି ଯାଆନ୍ତୁ।
ସମସ୍ତେ ଆସନ୍ତୁ, ଦେଖନ୍ତୁ, ଭଲରେ ଆସି ଦର୍ଶନ କରି ଯାଆନ୍ତୁ। ରଥଯାତ୍ରା ସୁରୁଖୁରୁରେ ସୁଚାରୁ ରୂପରେ ହେଇଯାଉ, ଆଉ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରି ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। କାହିଁକି ନା ଆପଣମାନେ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦେଖିଛନ୍ତି, ଚାପରେ ମଧୁସୂଦନଙ୍କୁ ଦେଖିଛନ୍ତି, ଆଉ ରଥରେ କଳା ବାମନଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରନ୍ତୁ, କେବେ ହାତ ଛଡ଼ା କରନ୍ତୁ ନାହିଁ। କାହିଁକି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ଆଉ ସେ କଳା ବାମନଙ୍କର କଳା ବାମନ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଅନୁଭୂତି ଥିଲା। ଆପଣମାନେ ଦେଖିଲେ ଆମର ଦରଜି ସର୍ଦ୍ଦାର କେତେ ସୁନ୍ଦର ଭାବରେ କହୁଥିଲେ ଆମେ କେମିତି ସବୁ ବସ୍ତ୍ର କାର୍ଯ୍ୟରେ ଲାଗୁ, ଆଉ ଯାହା କିଛି ହୁଏ ଆମେ ହାତ ଟେକି ଦେଉ ମହାପ୍ରଭୁଙ୍କ ପାଖକୁ, ଆଉ ମହାପ୍ରଭୁ ତାକୁ ସୁଚାରୁ ରୂପରେ ଚଳେଇ ନିଅନ୍ତି। ଯେତେବେଳେ ବସ୍ତ୍ର କମ୍ ପଡ଼ିଯାଉ ବା ଫନି ସମୟରେ ମୋଟେ ନ ମିଳୁ, କିନ୍ତୁ ଯାହା ହେଲେ ବି ମହାପ୍ରଭୁ କୁଆଡ଼ୁ ଆଣି କେମିତି କ'ଣ କରି ଯୋଗାଡ଼ କରିଦେ। ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ଆମେ ନିଶ୍ଚିତ ଭାବରେ ଅନୁଭୂତିକୁ ମାନେ ଦେଖିବା, ଶ୍ରବଣ କରିବା ଏବଂ ସେ କେମିତି କ'ଣ କହୁଛନ୍ତି। ଭାଇ ଆମର ଟିକେ, କାରଣ କାର୍ଯ୍ୟବ୍ୟସ୍ତ ଲୋକ ସମସ୍ତେ, ଏପଟେ ପୁରା ମେସିନ୍ ଚାଲିଛି ଆଉ ବଡ଼ ସୁନ୍ଦର ଭାବରେ ପ୍ରସ୍ତୁତି କରୁଛନ୍ତି। ନାଇଁ ଭାଇ ଯଦିଓ ମାନେ ଆସୁଥିଲେ, କାରଣ ସେପଟେ କାମ ବି ଜୋର ଅଛି। ଆମେ ଅନୁଭୂତି ନେବା ବୋଲି, କିନ୍ତୁ ସିଏ ସିନା ଅନୁଭୂତି ଖାଲି ଦେବେ, କିନ୍ତୁ ସେପଟେ କାମ ରହିଯିବ, ଆଉ ତାଙ୍କଠୁ ଆମେ ଅନୁଭୂତି କ'ଣ ନେବା? କିନ୍ତୁ ନିଶ୍ଚିତ ଭାବରେ ଆମେ ନେବା, କିନ୍ତୁ ସେପଟେ ରଥର କାର୍ଯ୍ୟ ବହୁ ଅଗ୍ରସର ହେବାରେ ଲାଗିଲାଣି, ଆଉ ମାତ୍ର ଅଳ୍ପ ଦିନ ରହିଲା। କିନ୍ତୁ ସର୍ବପ୍ରଥମେ ମହାପ୍ରଭୁଙ୍କର ଆଶୁ ଆରୋଗ୍ୟ କାମନା କରିବା ଯେ ବର୍ତ୍ତମାନ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି। ମହାପ୍ରଭୁ ଯେତେବେଳେ ଅନବସର ରୁହନ୍ତି ସେତେବେଳେ ମାନେ ଏଠି ଏବେ ତ ଆଉ ଶ୍ରୀକ୍ଷେତ୍ର ପୁରୀରେ ପଙ୍ଖା ଆଉ କାମ କରୁନି, ଆଉ କୁଲର ଗୁଡ଼ିକ ସବୁ ଜଙ୍କ ଧରିଯାଉଛି, କେବଳ ଏସି। ତେଣୁ ଯେଉଁମାନେ ମଧ୍ୟମ ଶ୍ରେଣୀର ଲୋକ ସେମାନେ କ'ଣ? ତେଣୁ ମହାପ୍ରଭୁ ପ୍ରାର୍ଥନା କରିବା, ମହାପ୍ରଭୁ ଶୀଘ୍ର ଭଲ ହେଇଯାଅ, ବର୍ଷା ଡାକ, ଆଉ ନିଜେ ରଥ ଉପରକୁ ପଳେଇ ଆସ ଭଲ ହେଇକି। ଅଗଣିତ ଭଗବାନ ଆପଣଙ୍କ ପ୍ରେମୀ ଲୋକମାନେ ସମସ୍ତେ ଚାହିଁକି ରହିଛନ୍ତି, ଦର୍ଶନ କରି ମୁକ୍ତି ଲାଭ କରିବେ, କାରଣ ପାପ ଭାର କଳିଯୁଗରେ ବଢ଼ି ଚାଲିଲାଣି। ତେଣୁକରି ଆଉ ଏଇଠି ଆମେ ଏ ଭକ୍ତ ଅନୁଭୂତି କାର୍ଯ୍ୟକୁ ସାଙ୍ଗ କରିବା। କ'ଣ ରହିଛି ସବୁ ଆମର କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ ବିଷୟରେ ଜାଣିବା। ଆପଣମାନେ ଦେଖୁଥିଲେ ଦରଜୀ ସେବକମାନଙ୍କର ଅନୁଭୂତି। ଆଜି ବଡ଼ ସୁନ୍ଦର ଭାବରେ ଲାଲ ଭେଲଭେଟ୍ କପଡ଼ା ଆଉ କେତେ ସୁନ୍ଦର ହଳଦିଆର ବସ୍ତ୍ର, ଏସବୁକୁ ମଧ୍ୟ ଆପଣ ଦର୍ଶନ କରୁଥିଲେ ଆଉ ସେମାନଙ୍କର ଅନୁଭୂତି ନେଉଥିଲେ। ତେବେ ବିଦାୟ ନେବା ପୂର୍ବରୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କ'ଣ ପ୍ରସାରଣ ହେଉଛି ସେ ବିଷୟରେ ଆପଣ ଜାଣନ୍ତୁ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣର ଭଜନକୁ ମଧ୍ୟ ଶ୍ରବଣ କରନ୍ତୁ ତଥା ଏ ଅଧମକୁ ଆପଣମାନେ ବିଦାୟ ଦିଅନ୍ତୁ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ରହୁଛି, ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।